ୟୁକ୍ରେନ ଯୁଦ୍ଧ ଜିତିବ, ୟୁକ୍ରେନ ସ୍ୱାଧୀନ ରହିବ। ୟୁକ୍ରେନର ସୁପ୍ରିମ କାଉନସିଲ ଭେରଖୋଭନା ରାଡାକୁ ଉଦ୍ବୋଧନ ଦେଇ ଏହା କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ୟୁକ୍ରେନର ଏବେ ସ୍ୱର୍ଣ୍ଣିମ ସମୟ, ପିଢ଼ି ପିଢ଼ି ଧରି ଏହାକୁ ମନେ ରଖିବେ। ଆଗାମୀ ପିଢ଼ି ସାରା ବିଶ୍ୱକୁ କହିବ, ୟୁକ୍ରେନ ସମସ୍ତଙ୍କୁ ଶିଖାଇଛି ସ୍ୱାଧୀନ ରହିବା ପାଇଁ ନୈତିକ ଶକ୍ତି ଆଗରେ ନୃଶଂସ ଆକ୍ରମଣକାରୀଙ୍କ ଶକ୍ତି କିଛି ନୁହେଁ। ଗୁଳି ଓ ଟ୍ୟାଙ୍କ ଜରିଆରେ ସ୍ୱାଧୀନତା ପାଇଁ ଲଢୁଥିବା ଦେଶକୁ ଦବାଇ ରଖିପାରିବ ନାହିଁ। ୟୁକ୍ରେନବାସୀଙ୍କ ସାହସିକତାକୁ ପ୍ରଶଂସା କରିବା ନୂଆ ଯୁଦ୍ଧାସ୍ତ୍ର ଓ 3600 କୋଟି ଟଙ୍କାର ସାମରିକ ସହାୟତା ଘୋଷଣା କରିଛନ୍ତି Boris Johnson.
Which you are meeting today the way you have continued to meet in spite of the barbaric onslaught on your freedoms. Day after day, missiles and bombs continue to rain on the innocent people of Ukraine. And in the south and the east of your wonderful country, Putin continues with his grotesque and illegal campaign to take and hold Ukrainian soil. And his soldiers no longer have the excuse of not knowing what they are doing. They are committing war crimes, and their atrocities emerge wherever they are forced to retreat, as we've seen at Bucha, at Irpin, at Hostomel, and many other places. And we in the UK will do whatever we can to hold them to account for these war crimes. And in this moment of uncertainty, of continuing fear and doubt about the future, I have one message for you today. Ukraine will win. Ukraine will be free. You have exploded the myth of Putin's invincibility, and you've written one of the most glorious chapters in military history and in the life of your country. The so-called irresistible force of Putin's war machine has broken on the immovable object of Ukrainian patriotism and love of country. This is Ukraine's finest hour that will be remembered and recounted for generations to come. Your children and your grandchildren will say that Ukrainians taught the world that the brute force of an aggressor counts for nothing against the moral force of a people determined to be free. They will say that Ukrainians proved by their tenacity and sacrifice that guns and tanks cannot suppress a nation fighting for its independence. And that is why I believe and I know that Ukraine will win. You've proved the old saying, it's not the size of the dog in the fight, it's the size of the fight in the dog.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁଭଳି ଭାବରେ ଉଦ୍ବୋଧନ ଦେଇଛନ୍ତି ବୋରିସ୍ ଜନସନ, ୟୁକ୍ରେନ ଯୁଦ୍ଧ ଜିତିବ, ୟୁକ୍ରେନ ସ୍ୱାଧୀନ ରହିବ ଏବଂ ଏଥିସହିତ ନୂଆ ଯୁଦ୍ଧାସ୍ତ୍ର ଏବଂ 3600 କୋଟି ଟଙ୍କାର ସାମରିକ ସହାୟତା ମଧ୍ୟ ଘୋଷଣା କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଏ ପ୍ରକୃତରେ କ'ଣ ଦର୍ଶାଉଛି ପ୍ରଫେସର ଦାସ?
ନିଶ୍ଚିତ ଭାବରେ ୟୁକ୍ରେନର ମନୋବଳ ବଢେଇବ ଏବଂ ସାମରିକ ବଳ ମଧ୍ୟ ବଢେଇବ। କିନ୍ତୁ ଯୁଦ୍ଧ ଜିତିବାର ଯୋଉ କଥା କୁହାହେଇଛି, ଇଏ ଗୋଟେ ମନୋବଳ ବଢାଇବା ପାଇଁ। ରଷିଆ ସହିତ ଯୁଦ୍ଧ ଜିତିବା ସହଜ ହେବ ନାହିଁ ଏବଂ ଯେତେ ଶକ୍ତି ଲାଗିଲେ ମଧ୍ୟ, ସେତେ ପଇସା କିମ୍ବା ସାମରିକ ଅସ୍ତ୍ରଶସ୍ତ୍ର ଆସିଲେ ମଧ୍ୟ ରଷିଆ ପାଖରେ ସୈନ୍ୟ ବଳ ଏବଂ ସାମରିକ ବଳ ଏବଂ ତା ସହିତ ଯୋଉ ଇଚ୍ଛା ଶକ୍ତି ରଷିଆର ଗୋଟେ ଆକ୍ରମଣ କରି ୟୁକ୍ରେନକୁ ହରାଇବା, ତାହା ବର୍ତ୍ତମାନ ନିଶ୍ଚିତ ଭାବରେ ବହୁତ ସମୟ ଧରିକି ଲାଗିଛି ଯୁଦ୍ଧ ଜିତିବା ପାଇଁ। କିନ୍ତୁ ରଷିଆଠୁ ଜିତିବା ସହଜ ହେବ ନାହିଁ। ଯଦିଓ ପ୍ରଧାନମନ୍ତ୍ରୀ ବ୍ରିଟେନର କହିଛନ୍ତି ଯେ ଗୋଟେ ମନୋବଳ ବଢାଇବା ପାଇଁ ୟୁକ୍ରେନ, ଆଉ ୟୁକ୍ରେନ ପାଇଁ ମଧ୍ୟ ସତରେ ଗୋଟେ ଐତିହାସିକ ଘଟଣା, କାରଣ ତା ସହିତ ମଧ୍ୟ ୱେଷ୍ଟର୍ଣ୍ଣ ପାୱାର ମାନେ, ପାଶ୍ଚାତ୍ୟ ଶକ୍ତି ମାନେ ମାନିଛନ୍ତି ୟା ଦ୍ୱାରା ଯେ ଆମେ ମଧ୍ୟ ବହୁତ ସ୍ଲୋ ଥିଲୁ ରେସ୍ପଣ୍ଡ କରିବା ପାଇଁ, ଯେ ରଷିଆ କଣ କରୁଛି ୟୁକ୍ରେନରେ ତାକୁ ବୁଝି ପାରୁନଥିଲେ ଆମେରିକା, ବ୍ରିଟେନ ଆଉ ନେଟୋ ଶକ୍ତି ମାନେ। ଏବେ ଯେତେବେଳେ ଯୁଦ୍ଧ ଆସି 70 ଦିନରୁ ଉର୍ଦ୍ଧ୍ୱ, 3 ମାସ ପହଞ୍ଚିଲାଣି ପାଖାପାଖି, ସେତେବେଳେ ଏସବୁ ଅସ୍ତ୍ରଶସ୍ତ୍ର ଦବା ଦ୍ୱାରା ୟୁକ୍ରେନର ମନୋବଳ ବୃଦ୍ଧି ହେଇପାରେ, କିନ୍ତୁ ଯୋଉ ଯୁଦ୍ଧର କ୍ଷୟ କ୍ଷତି ଯୋଉ ହେଇଛି ଏବଂ ଯୁଦ୍ଧ ଅଟକିବାର ଯୋଉ ଆବଶ୍ୟକତା ଅଛି, ତାହା ପାଇଁ କଣ କରିବ ଆମକୁ କେବଳ ସମୟ ହିଁ କହିବ।
କିନ୍ତୁ ଇଏ ପ୍ରଫେସର ଦାସ, ଯେମିତି ଆପଣ କହିଲେ ଯେ ଯୁଦ୍ଧ ଅଟକିବା ପାଇଁ କଣ କରାଯାଉଛି, ବର୍ତ୍ତମାନ ପରିସ୍ଥିତିରେ ସେଇଭଳି ଭାବରେ ଲାଗୁନାହିଁ ଯେ ପ୍ରକୃତରେ ଯୁଦ୍ଧ ଅଟକାଇବା ପାଇଁ କେହି ବି ପ୍ରୟାସ କରୁଛନ୍ତି। କାରଣ ଆମେରିକା କଥା ତ ଆମେ ଦେଖିଛେ ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଦେଶ ୟୁକ୍ରେନକୁ ସହାୟତା ଯୋଗାଉଛନ୍ତି, ସାମରିକ ସହାୟତା ବିଶେଷ କରି ୟୁକ୍ରେନର ମନୋବଳ ବୃଦ୍ଧି କରୁଛନ୍ତି ଏବଂ ଯୁଦ୍ଧରେ ୟୁକ୍ରେନ ହିଁ ଜିତିବ ଇଏ ନେଇ ଉଦ୍ବୋଧନ ଦେଉଛନ୍ତି, ଇଏ କୋଉଠି ନା କୋଉଠି ଲାଗୁଛି ବା ୟୁକ୍ରେନର ମନୋବଳକୁ ବୃଦ୍ଧି କରୁଛି ଏବଂ ଏମିତି ଲାଗୁଛି ଯେ ସମସ୍ତେ ଚାହୁଁଛନ୍ତି ଯେ ଏ ଯୁଦ୍ଧ ଆଗକୁ ଜାରି ରହୁ। ପ୍ରଫେସର ଦାସ।
ଯୁଦ୍ଧ ଆଗକୁ ଜାରି ରହୁ ଏବଂ ରଷିଆ ଏକ ପ୍ରକାରରେ ତାର ଯୁଦ୍ଧ ହାରୁ ଏକ ପ୍ରକାରରେ ଏବଂ ତା ଭିତରେ ପୁଟିନ ସରକାର ନିଜେ ବରଖାସ୍ତ ହୁଅନ୍ତୁ କିମ୍ବା ରଷିଆରେ କୌଣସି ପ୍ରକାର ଅନ୍ତର୍ଦ୍ୱନ୍ଦ୍ୱ ଆରମ୍ଭ ହଉ, ଏ ଜିନିଷ ନିଶ୍ଚିତ ଭାବରେ ଚାହୁଁଛନ୍ତି ବାହାର ସରକାର ମାନେ। କିନ୍ତୁ ରଷିଆକୁ ଡିରେକ୍ଟଲି ଫେସ୍ କରିବାର କ୍ଷମତା ବା ଇଚ୍ଛା ଶକ୍ତି କାହାରି ପାଖରେ ନାହିଁ। ସେମାନେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଦେଇ ରଷିଆକୁ ହରାଇବା ପାଇଁ ଚେଷ୍ଟା ନିଶ୍ଚିତ ଭାବରେ ଚଲେଇଛନ୍ତି, କିନ୍ତୁ ତାର ଯୋଉ ପ୍ଲାନ କେତେ ଦୂର ସଫଳ ହେବ ସେଟା ଆମେ ଏପର୍ଯ୍ୟନ୍ତ ଜାଣିନା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଆପଣ ଯେମିତି କହୁଛନ୍ତି ୟୁକ୍ରେନକୁ ମାଧ୍ୟମ କରି ରୁଷକୁ ହରାଇବା ପାଇଁ ପ୍ରୟାସ ଲଗାତାର ଜାରି ରହିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମଧ୍ୟ କହିଛନ୍ତି, ଉଦ୍ବୋଧନ ଦେଇ ଯେ ୟୁକ୍ରେନ ଯୁଦ୍ଧ ଜିତିବ ଏବଂ ୟୁକ୍ରେନ ସ୍ୱାଧୀନ ରହିବ। ଏଥିସହିତ ନୂଆ ଯୁଦ୍ଧାସ୍ତ୍ର ଏବଂ 3600 କୋଟି ଟଙ୍କାର ସାମରିକ ସହାୟତା ଘୋଷଣା କରିଛନ୍ତି।